ପ୍ଲେ ସ୍କୁଲ ମୁଁ କହିବି, because ସେକ୍ରେଟେରୀଠୁ ଆରମ୍ଭ କରି ଟିଚର୍ସ ପର୍ଯ୍ୟନ୍ତ they all are my relatives, and ସବୁବେଳେ ମୋର ପ୍ଲାନ୍ ଥାଏ ଆସିବା ପାଇଁ, ବଟ୍ କେବେ ଆସି ପାରୁନଥିଲି, ବଟ୍ ଫାଇନାଲି ଆଜି ଆସିପାରିଲି। ଆଣ୍ଡ ଛୋଟ ଛୋଟ ପିଲାମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି, ବହୁତ ହସ ବି ଲାଗୁଛି। ବହୁତ କ୍ୟୁଟ୍ ଛୁଆମାନେ ଯେତେବେଳେ ଛୋଟ ଛୋଟ ହରକତ କରୁଛନ୍ତି ନା, ଏପଟେ ଯାଇକି ସେପଟେ ଯାଇକି ଦୁଷ୍ଟାମି କରୁଛନ୍ତି, ବହୁତ ଭଲ ଲାଗୁଛି। ନିଜର ଛୋଟବେଳ କଥା ମନେ ପଡ଼ିଯାଏ। ଆଉ it's very, ମାନେ ମୁଁ କେମିତି କହିବି, ବହୁତ ଇଭେଣ୍ଟସ୍ ଯାଉ, କିନ୍ତୁ ଛୋଟ ପିଲାଙ୍କର କିଛି ଗୋଟେ ଥାଏ, ଯାଇକି ଆଟେଣ୍ଡ କରିବାକୁ ବହୁତ ମଜା ଲାଗେ ଆକ୍ଚୁଆଲି ଦେଖେ।
ଛୋଟ ଛୁଆ ଭଳି ଭାବୁଛନ୍ତି?
ମୁଁ ତ ଏବେ ବି ନିଜକୁ ଛୋଟ ଛୁଆ ପରି, ବଟ୍ ହଁ, ସେମାନଙ୍କଠୁ ନାଇଁ, ମାନେ ଜୋକ୍ସ ଆପାର୍ଟ, ମୁଁ ଟିକେ ବହୁତ, ମାନେ ମୁଁ ଯେତେବେଳେ ସ୍କୁଲରେ ବି ପଢ଼ୁଥିଲି, ମୁଁ ବହୁତ ମେଚର୍ଡ ହେଇକି କଥାବାର୍ତ୍ତା କରେ, ମାନେ ମୁଁ ବହୁତ ମେଚର୍ଡ ସେଇ ଟାଇମ୍ରୁ ହିଁ ଥିଲି ତ। ବଟ୍ ଯେତେବେଳେ ମୁଁ ନିଜ ସାମ୍ନାରେ ଛୋଟ ଛୋଟ ଛୁଆମାନଙ୍କୁ ଦେଖି ବହୁତ ମଜା ଲାଗୁଛି।
ନମସ୍କାର, ମୋ ନାଁ ନଳିନୀକାନ୍ତ ମହାନ୍ତି। ମୁଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଉପସଭାପତି ଅଛି ଭୁବନେଶ୍ୱର ଜିଲ୍ଲାର। ଦେଖନ୍ତୁ, ଆଜି କିଡଜିୱିଙ୍ଗ ପ୍ଲେ ସ୍କୁଲ ମଳୟ ବିହାର ଏକ ସୁନ୍ଦର ଆୟୋଜନ କରିଛନ୍ତି ତାଙ୍କର ବାର୍ଷିକ ଉତ୍ସବଟିକି। ଏହା ଏକ ନିଆରା ଉତ୍ସବ ବୋଲି ମୁଁ ମନେ କରୁଛି। ଆମେ ବହୁତ ଜାଗାକୁ ବହୁତ ଦେଖିଛୁ, ବହୁତ ଫଙ୍କସନ୍ ଦେଖିଛୁ, କିନ୍ତୁ ଏଇଟା ଆମ ପରିବାର ଯେଭଳି ଭାବରେ ଲାଗେ, ଆମକୁ ସେଇଭଳି ଭାବରେ ଲାଗିଲା। ଏଠି ଅର୍ଗାନାଇଜେସନ୍ କରିଥିବା ଏ ସ୍କୁଲ ଅନୁଷ୍ଠାନର ଯିଏ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଅଛନ୍ତି, ଯିଏ ସେକ୍ରେଟାରୀ ଅଛନ୍ତି, ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
କିଡୱିଙ୍ଗ ପ୍ଲେ ସ୍କୁଲ ମଳୟ ବିହାରରେ ଆଜି ବାର୍ଷିକ ଉତ୍ସବ। ପ୍ଲେ ସ୍କୁଲ LKG UKG ପର୍ଯ୍ୟନ୍ତ ଅଛି। ଛୋଟ ଛୋଟ ପିଲାମାନେ କିଭଳି ଭାବରେ ସ୍କୁଲକୁ ଆସିବେ ଏବଂ କେବଳ ସ୍କୁଲକୁ ଆସିବେ ନୁହେଁ, ବର୍ତ୍ତମାନ ଆମେ ଦେଖୁଛେ ଯେ ପିଲାମାନଙ୍କୁ ଆମେ ସେମାନଙ୍କର ଭବିଷ୍ୟତ ଗଠନ କେମିତି ହେଇପାରିବ, ସେମାନେ କିଭଳି ଭାବରେ ବେଶୀ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, TV ହେଉ ବା ଆପଣଙ୍କର ମୋବାଇଲ ହେଉ, ସେଥିରେ ବେଶୀ ସେମାନେ ସମୟ ନଷ୍ଟ ନ କରନ୍ତୁ। ଆବଶ୍ୟକତା ଅଛି, କିନ୍ତୁ ଆମେ ତାକୁ ସଠିକ୍ ଭାବେ କେମିତି ଉପଯୋଗିତା ତା'ର ହେଇପାରିବ, ସେଥିପାଇଁ ଧ୍ୟାନ ଦେବାର ଆବଶ୍ୟକତା ଅଛି। ତେଣୁ ସ୍କୁଲରେ ସେମାନେ ଯେତିକି ସମୟ ରହୁଛନ୍ତି, ସେମାନେ ଭଲ ଭାବରେ ଶିକ୍ଷକ ଶିକ୍ଷିକା ବା ଯେଉଁମାନେ ତାଙ୍କର ମିସ୍ ମାନେ ରହୁଛନ୍ତି, ତାଙ୍କ ସହିତ ସଠିକ୍ ଭାବରେ ସେମାନେ ସମୟ ବିତାନ୍ତୁ।
ଆଜି ଆମେ କିଡ୍ ପ୍ଲେ ସ୍କୁଲକୁ ଆଜି ଅତିଥି ଭାବରେ ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଆସିଥିଲୁ। ଆମର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦମାନେ, ଆମର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ଆମର ସମସ୍ତ ଅତିଥିମାନେ ବହୁତ ସୁନ୍ଦର ଭାବରେ ଏଠି ଆସି ଯୋଗଦାନ ଦେଇଥିଲେ ଏବଂ ପ୍ରୋଗ୍ରାମ ଛୋଟ ପିଲାଙ୍କର ଆମର କଲଚର ପ୍ରୋଗ୍ରାମ ରହିଥିଲା ଏବଂ ସାର୍ଟିଫିକେଟ୍ ସବୁ ପିଲାମାନଙ୍କୁ ଦିଆଗଲା ଏବଂ ଆମର ବଢ଼ିଆ ସୁନ୍ଦର ଭାବରେ ପ୍ରୋଗ୍ରାମଟା ଆରେଞ୍ଜ ହେଇଛି। ଆମେ ଚାହୁଁଛୁ ପିଲାମାନେ ଯେମିତି ପାଠ ସହିତ ଏବଂ ଖେଳ, ନାଚ, କୁଦରେ ସବୁଥିରେ ସମ୍ପୂର୍ଣ୍ଣ ଏଠି ବହୁତ ସୁନ୍ଦର ଭାବରେ ସ୍କୁଲର ଟିଚରମାନେ ଦାୟିତ୍ୱ ତୁଲାଉଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ଆମେ ଚାହୁଁଛୁ ଆଗାମୀ ଦିନରେ ଏ ସ୍କୁଲର ଯେମିତି ଉଜ୍ଜଳ ଭବିଷ୍ୟତ ରହୁ ପିଲାମାନଙ୍କର ଏବଂ ପିଲାମାନେ ଆଗକୁ ଆହୁରି ଅଧିକରୁ ଅଧିକ ମାତ୍ରାରେ ନାଁ କମାନ୍ତୁ।
ପ୍ରତାପ କୁମାର ରାଉତରାୟ, ଏକ୍ସ କର୍ପୋରେଟର ଏବଂ ସମାଜସେବୀ। ଆଜି ପ୍ଲେ ସ୍କୁଲ ଆନୁଆଲ୍ ଫଙ୍କସନ୍ରେ ଆଜି ଆମକୁ ଡାକିଥିବାରୁ ବହୁତ ଅଭିନନ୍ଦନ ଜଣାଉଛି ସ୍କୁଲ ସଭାପତି ସୋନାଲି ମ୍ୟାଡ଼ାମକୁ ଏବଂ ସନ୍ଧ୍ୟା ମ୍ୟାଡ଼ାମକୁ, ଯେଉଁ ପ୍ରତ୍ୟେକ ବର୍ଷ ଆମକୁ ଗେଷ୍ଟ ହିସାବରେ ତ ଡାକନ୍ତିନି, ଆମକୁ ମାନେ ନିଜର ହିସାବରେ ପ୍ରତ୍ୟେକ ତାଙ୍କର ଫଙ୍କସନ୍ରେ ଆମକୁ ନିମନ୍ତ୍ରଣ କରନ୍ତି। ଏବଂ ଏଇ ସ୍କୁଲର, ପ୍ଲେ ସ୍କୁଲର ଏତେ ସୁନ୍ଦର ଭାବରେ, ଛୋଟ ସ୍କୁଲ ହେଲେ ବି କାହିଁକି ନା ସଂସ୍କାର ଆଉ ଏତେ ସୁନ୍ଦର ଭାବରେ ତାଙ୍କର ପରିଚାଳନା କରୁଛନ୍ତି। ତାଙ୍କର ଟିମ୍, ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଙ୍କର ସମସ୍ତଙ୍କ ସହଯୋଗରେ ମୁଁ ଦେଖୁଛି ଏତେ ସୁନ୍ଦର ଭାବରେ ଛୋଟ ଛୋଟ ପିଲା 3ଟା ବେଳୁ ତାଙ୍କର ପେଣ୍ଟିଂ ହେଇ କେମିତି ନାଚିବେ, ନାଚ କୁଦରେ କେମିତି ଆଗକୁ ଇଏ କରାଇବେ। ଆମେ ଚାହୁଁଛୁ ପ୍ରଭୁ ଜଗନ୍ନାଥଙ୍କୁ ମାନେ ଆଶୀର୍ବାଦ ଦିଅନ୍ତୁ ଏବଂ ପିଲାମାନଙ୍କର ଏ ସ୍କୁଲର ଆହୁରି ଉନ୍ନତି ହେଉ ଏବଂ ପିଲାଙ୍କର ସଂସ୍କାର ଏବଂ ପିଲାଙ୍କର ଯେଉଁ ଆଜି ଡ୍ରଇଂ, ବିଭିନ୍ନ କ୍ଷେତ୍ରରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତାର ସମସ୍ତେ ଏତେ ସୁଯୋଗ ତାଙ୍କୁ ଦିଆହେଇଛି ଏ ସ୍କୁଲରେ, ମୁଁ ଦେଖୁ ଖୁସି ଲାଗୁଛି। ଏ ସ୍କୁଲର ଅନୁଷ୍ଠାନ ଆଗକୁ ଆଗକୁ ବଢ଼ୁ ଏବଂ ସନ୍ଧ୍ୟା ମ୍ୟାଡ଼ାମ, ସୁନୀଲ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି, ଆମକୁ ନିମନ୍ତ୍ରଣ କରିଥିବାରୁ ଅଶେଷ ଧନ୍ୟବାଦ।
ସୋନାଲି ପ୍ରିୟଦର୍ଶିନୀ, ପ୍ରଫେସର ସୋନାଲି ପ୍ରିୟଦର୍ଶିନୀ। ମୁଁ ଆମ ସ୍କୁଲର ପ୍ରିନ୍ସିପାଲ ଏବେ ଅଛି ଆଉ ମୁଁ ତା'ର ଫାଉଣ୍ଡର ବି, ଆମ କିଡିୱିଙ୍ଗ ପ୍ଲେ ସ୍କୁଲର ଫାଉଣ୍ଡର। ମ୍ୟାଡ଼ାମ୍, ଆମ ସ୍କୁଲ 2023ରେ ଆମେ ଷ୍ଟାର୍ଟ କରିଥିଲୁ ଆଉ ଏଇଟା ଥର୍ଡ଼ ଇୟର୍ ଆମର ସ୍କୁଲର ଫଙ୍କସନ୍ ଆଉ ଏଇଟା ଥର୍ଡ଼ ଇୟର୍ ଆମର ଚାଲିଛି। ଗେଷ୍ଟ ଆମେ ଡାକିଥିଲୁ ଆମର ଏକ୍ସ VC FM କଲେଜର କୁମାର ଦାସ ସାର୍ଙ୍କୁ ଡାକିଥିଲୁ, ପ୍ରୀତିରଞ୍ଜନ ମାଝୀ, ଡକ୍ଟର ପ୍ରଫେସର ପ୍ରୀତିରଞ୍ଜନ ମାଝୀଙ୍କୁ ଡାକିଥିଲୁ। ସିଏ ହେଉଛନ୍ତି ଆମର RCM କଲେଜର ପ୍ରିନ୍ସିପାଲ। ଆମେ ପ୍ରିୟଦର୍ଶୀ ମିଶ୍ର, ଏକ୍ସ MLA, ସିଏ ଆସିଥିଲେ। ଆମର ଆର୍ଟିଷ୍ଟ, ଆକ୍ଟ୍ରେସ୍, ଅଲିଉଡ଼ ଆକ୍ଟ୍ରେସ୍ ଦିବ୍ୟା ଦିଶା ମହାନ୍ତି, ସିଏ ଆସିଥିଲେ। ଆଉ ଆମର ଏକ୍ସ କର୍ପୋରେଟର ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଆଉ ପ୍ରତାପ ସାର୍, ସିଏ ଆସିଥିଲେ। ଆଉ ନିଲୁ ସାର୍ ଆମର, ସିଏ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଏମାନେ ନଥିଲେ ବୋଧହୁଏ ମାନେ ଏ ଫଙ୍କସନ୍ଟା ଏତେ ଭଲରେ ହେଉଛି, ସେଇଟା ବୋଧହୁଏ ସମ୍ଭବ ହେଇପାରିନଥାନ୍ତା। ପ୍ୟାରେଣ୍ଟସ୍ମାନଙ୍କର ଇନଭଲଭମେଣ୍ଟ ରହୁଛି, ଯେମିତିକି ଆମର ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ସବୁବେଳେ ରହୁଛି। ଆଉ ତାପରେ ଆମର ପ୍ୟାରେଣ୍ଟସ୍ମାନଙ୍କର କମ୍ପିଟିସନ୍ସ ଆମେ କଣ୍ଡକ୍ଟ କରୁଅଛୁ। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ବି ଯେଉଁ ଯେଉଁ ଜିନିଷ ଆମେ ନୂଆ ନୂଆ ଆକ୍ଟିଭିଟିଜ୍ କରାଉଛୁ, ପ୍ୟାରେଣ୍ଟସ୍ମାନଙ୍କର ଆମେ ନେଉଛୁ, ସଜେସନ୍ସ ନେଉଛୁ।